ସମସ୍ତଙ୍କୁ ମୋର ନମସ୍କାର। ପୁନର୍ବାର ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ବିଷୟ ନେଇ ମୁଁ ଆଜି ଆପଣମାନଙ୍କୁ କିଛି କହିବାକୁ ଚାହେଁ। ସେହି ବିଷୟ ହେଉଛି ଯୀଶୁଙ୍କ କ୍ରୁଶ ଉପରେ ଲେଖା ହୋଇଥିବା INRI କ'ଣ, ଏହି ବିଷୟ ନେଇ ଆଜି ଆମେ ଆଲୋଚନା କରିବା। ତ ଆସନ୍ତୁ ଆମେ ଭିଡ଼ିଓ ଆରମ୍ଭ କରିବା। ଆମ୍ଭମାନଙ୍କ ପରମେଶ୍ୱର ପଥର ଗୁଡ଼ାକ ଯଦି ଆଦେଶ ଦେବେ, ତେବେ ପଥର ଗୁଡ଼ିକ ମଧ୍ୟ ପରମେଶ୍ୱରଙ୍କୁ ପ୍ରଶଂସା କରିବେ ଏବଂ ଗୋଟିଏ ଗଧ ଦ୍ୱାରା ମଧ୍ୟ ଈଶ୍ୱରଙ୍କର କାର୍ଯ୍ୟ ସଫଳ ହେବ। ଏବଂ ସାଧାରଣ ଗୋଟିଏ ପଥରରୁ ମଧ୍ୟ 20 ଲକ୍ଷ ଇସ୍ରାଏଲମାନଙ୍କୁ ଜଳ ଯୋଗାଇଥିବା ଏକମାତ୍ର ଆମ୍ଭମାନଙ୍କର ପରମେଶ୍ୱର, ସେହି ପରମେଶ୍ୱର ତାଙ୍କ କାର୍ଯ୍ୟକୁ ସଫଳ କରିବା ପାଇଁ କେବଳ ମନୁଷ୍ୟକୁ ନୁହେଁ, ଯଦି ସେ ଇଚ୍ଛା କରନ୍ତି ତାହେଲେ ପ୍ରକୃତି ଦ୍ୱାରା ମଧ୍ୟ ତାଙ୍କର କାର୍ଯ୍ୟକୁ ସଫଳ କରିଥାନ୍ତି। ତେଣୁ ପରମେଶ୍ୱରଙ୍କ ଦ୍ୱାରା ଅସାଧ୍ୟ ବୋଲି କିଛି ନାହିଁ, ତାଙ୍କ ଦ୍ୱାରା ସମସ୍ତ ବିଷୟ ସାଧ୍ୟ ଅଟେ। ଯଦି ଆମେ ଦେଖିବା, ଯୀଶୁଖ୍ରୀଷ୍ଟଙ୍କ ମରଣ ସମୟରେ ପିଲାତ ଯେତେବେଳେ ଯୀଶୁଙ୍କୁ କ୍ରୁଶବିଦ୍ଧ କରିବା ପାଇଁ ଆଦେଶ ଦେଲେ, ଯୀଶୁଖ୍ରୀଷ୍ଟଙ୍କ କ୍ରୁଶ ଉପରେ ଗୋଟିଏ ଅଭିଯୋଗ ପତ୍ର ଲଗାଇଥିଲେ। ସେହି ଅଭିଯୋଗ ପତ୍ରରେ ଏପରି ଲେଖା ଥିଲା ଯେ INRI। ତେଣୁ ଏଇ INRI କ'ଣ ପାଇଁ ଲେଖାଇଥିଲା, ଏହାର ଅର୍ଥ କ'ଣ, ସେଇ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆଲୋଚନା କରିବା। INRIର ଅର୍ଥ ହେଉଛି ଇସ୍ୱେସ୍ ନାଜରିୟନୱେସ୍ ରେକ୍ସ ଇଣ୍ଡୋରିୟମ୍। ତେବେ ଏଇ INRI ତିନୋଟି ଭାଷାରେ ଲେଖା ହୋଇଥିଲା। ପ୍ରଥମ ଭାଷା ହେଉଛି ଏବ୍ରୀ ଭାଷା, ଦ୍ୱିତୀୟଟି ହେଉଛି ଗ୍ରୀକ୍ ଭାଷା, ତୃତୀୟଟି ହେଉଛି ଲାଟିନ୍ ଭାଷା। ଏହି ପ୍ରକାର ତିନୋଟି ଭାଷାରେ ଲେଖା ହୋଇଥିଲା। କାରଣ ଏବ୍ରୀ ଭାଷାରେ ଲେଖିବାର କାରଣ ହେଉଛି ସେଠାକାର ଲୋକମାନେ ଏବ୍ରୀୟ ଲୋକ ଥିଲେ, କାରଣ ଯିହୁଦୀମାନେ ସେଠାକାର ବାସିନ୍ଦା ଥିଲେ ଏବଂ ଏବ୍ରୀୟ ଭାଷା ବ୍ୟବହାର କରୁଥିଲେ। ତେଣୁ ଏବ୍ରୀୟ ଭାଷାରେ ମଧ୍ୟ ଲେଖା ହୋଇଥିଲା। ଦ୍ୱିତୀୟଟି ହେଲା ଗ୍ରୀକ୍ ଭାଷା। ଗ୍ରୀକ୍ ଭାଷାରେ ମଧ୍ୟ ଲେଖା ହୋଇଥିଲା, କାରଣ ଗ୍ରୀକ୍ ଭାଷା ସେହି ସମୟରେ ନ୍ୟାସନାଲ୍ ଭାଷା ରୂପେ ବ୍ୟବହାର କରାଯାଉଥିଲା। ଯେପରିକି ବର୍ତ୍ତମାନ ସମୟରେ ଯେଉଁ ଇଂଲିଶ ଭାଷାକୁ ଆମେ ବ୍ୟବହାର କରୁ, ସେହି ସମୟରେ ମଧ୍ୟ ଏହି ଗ୍ରୀକ୍ ଭାଷାକୁ ସମସ୍ତେ ନ୍ୟାସନାଲ୍ ଭାଷା ରୂପେ ବ୍ୟବହାର କରୁଥିଲେ। ତେଣୁ ଗ୍ରୀକ୍ ଭାଷାରେ ମଧ୍ୟ ସେଠାରେ ଲେଖାଇଥିଲା। ପୁଣି ତୃତୀୟଟି ହେଲା ଲାଟିନ୍ ଭାଷା। ତୃତୀୟରେ ଲାଟିନ୍ ଭାଷାରେ ମଧ୍ୟ ଲେଖା ହୋଇଥିଲା, କାରଣ ସେହି ସମୟର ରୋମ ସାମ୍ରାଜ୍ୟ ଥିଲା ବା ରୋମ ସାମ୍ରାଜ୍ୟ ଶାସନ କରୁଥିଲା। ତେଣୁକରି ଲାଟିନ୍ ଭାଷାରେ ମଧ୍ୟ ଲେଖା ହୋଇଥିଲା। ଏହି ପ୍ରକାର ଲେଖା ଥିବାରୁ ସେଠାକାର ଲୋକମାନେ ସମସ୍ତେ ପଢ଼ି ବୁଝିପାରୁଥିଲେ। ତେଣୁ INRIର ଅର୍ଥ ହେଉଛି ଇସ୍ୱେସ୍ ନାଜରିୟନୱେସ୍ ରେକ୍ସ ଇଣ୍ଡୋରିୟମ୍। ଏହାର ଅର୍ଥ ଯଦି ଆମେ ଇଂଲିଶରେ ଦେଖିବା, ତା ହେଉଛି Jesus the Nazarene King of the Jews, ମାନେ ନାଜରିତୀୟ ଯୀଶୁ ଯିହୁଦୀମାନଙ୍କର ରାଜା। ଯଦି ଆମେ ଦେଖିବା, ଯୋହନ 19 ପର୍ବ 19ରେ ଏପରି ଲେଖାଯାଏ, ଆଉ ପିଲାତ ଗୋଟିଏ ଅଭିଯୋଗ ପତ୍ର ମଧ୍ୟ ଲେଖି କ୍ରୁଶ ଉପରେ ଲଗାଇଦେଲେ। ସେଥିରେ ଲେଖାଥିଲା, ନାଜରିତୀୟ ଯୀଶୁ ଯିହୁଦୀମାନଙ୍କର ରାଜା। କିନ୍ତୁ ଯିହୁଦୀମାନଙ୍କର ପ୍ରଧାନ ଯାଜକମାନେ ପିଲାତଙ୍କୁ କହିଲେ, ଯିହୁଦୀମାନଙ୍କ ରାଜା ବୋଲି ନ ଲେଖି ବରଂ ମୁଁ ଯିହୁଦୀମାନଙ୍କ ରାଜା ବୋଲି ସେ କହିଲା, ଏହା ଲେଖନ୍ତୁ। ଏହି ପ୍ରକାର ଯିହୁଦୀ ଲୋକମାନେ ପିଲାତଙ୍କ ନିକଟକୁ ଯାଇ ଅଭିଯୋଗ କରିଥିଲେ। କିନ୍ତୁ ପିଲାତ କହିଲେ, ଆମ୍ଭେ ଯାହା ଲେଖିଅଛୁ ଲେଖିଅଛୁ। ତ ବର୍ତ୍ତମାନ ଆପଣମାନେ ବୁଝିପାରୁଥିବେ INRIର ଅର୍ଥ କ'ଣ।